ବେ, ଏ ଝିଅଟା କୁଆଡ଼େ ଗଲା ବେ? ମୁଁ ଖୋଜି ଖୋଜିକି ହତାଶ ହେଲିଣି। ଓଲେଇ ଗାଈ ରକମ ଯୁଆଡ଼େ ପାରି ସିଆଡ଼େ ପଳଉଛି। ମୁଁ କେତେ ଖୋଜିବି ତାକୁ? ମୟୂରୀ, ଏଇ ଏଠି ଦିଟା କିଏ ପଡ଼ିକି ଛୋଟ ଛୋଟ ହଉଛନ୍ତି? ତା ବିଷ ଫିଷ ଖାଇ ଦେଇଛନ୍ତି କେବେ? ହଁ, କିଏ ବେ ତମେ? ଆଲୋ ହେ, ତୁ ଚାଣ୍ଡାଳି, ତୁ ଆସିକି ଏଇଠି ପଡ଼ିଛୁ? ଏ ଟୋକା କିଏ ସେ? ଏ ଟୋକା କିଏ?
ଡାଡି, ସେ ଟୋକା ନୁହଁ।
ଏଟା ଉଠି ପାରୁନି, ୟା ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି କି? ବେ, ତୁ କିଏ ସେ ବେ? ଏଇ, କିଏ ସେ ତୁ? କହ, କିଏ ସେ?
ଇନ୍ଦ୍ର।
ଇନ୍ଦ୍ର?
ଇନ୍ଦ୍ର, ଇନ୍ଦ୍ର।
ତୁ ଇନ୍ଦ୍ର?
ଇନ୍ଦ୍ର, ଇନ୍ଦ୍ର।
ତୁ ଠିଆ ହେଇପାରୁନୁ, ପଡ଼ିଯାଉଛୁ। ଇନ୍ଦ୍ର କ'ଣ କହୁଛୁ ବେ?
ଦୁର୍ବଳେନ୍ଦ୍ର।
ଦୁର୍ବଳେନ୍ଦ୍ର?
ଦୁର୍ବଳେନ୍ଦ୍ର।
ଏଇ, ଇଆଡ଼େ ଆଇଲୁ।
ମୋ ଭାଇ ରାଜେନ୍ଦ୍ର।
ଇଏ କିଏ ସେ?
ମଉସା ସୁଗେନ୍ଦ୍ର।
ଡାଡି, ସିଏ ମୋ ସ୍ୱାମୀ ଇନ୍ଦ୍ର।
ଇନ୍ଦ୍ର।
ତୁ ମଦ ପିଇଛୁ?
ହଁ ଡାଡି, ଏଇଟା ମଦ ନୁହେଁ, ଏଇଟା ସ୍ୱର୍ଗର ଅମୃତ। ମୋ ପାଇଁ ମୋ ସ୍ୱାମୀ ଇନ୍ଦ୍ର ଆଣିଥିଲେ।
ହେ ଭଗବାନ, ମୋ ଝିଅଟା ପାଗଳ ହେଇଗଲା।
ଦୁର୍ବଳେନ୍ଦ୍ର।
ଏ ପ୍ରବଚନ ରାଷ୍ଟ୍ରର ଝିଅ ମଦ ପିଇଲାଣି, ୟା ମୁଣ୍ଡ ଖରାପ ହେଇଗଲା। ତୋ ତଣ୍ଟିକି ଚିପି। ଏଇ, ସତ କହ, ସେ ଟୋକା କିଏ?
ଡାଡି, ମୁଁ ତମକୁ କେତେ ଥର କହିବି, ଇଏ ଟୋକା ନୁହଁ, ଇଏ ମୋ ସ୍ୱାମୀ ଇନ୍ଦ୍ର।
ଚୁପ୍!
ସ୍ୱାମୀ।
ଓ।
ସ୍ୱାମୀ।
ଓ।
ତମେ କଣ ଏମିତି ପେଲି ହଉଥିବ?
ତୋର କର୍ତ୍ତବ୍ୟ କ'ଣ?
ଆରେ ବାବା, ଇଏ ତୁମ୍ଭ ଶ୍ୱଶୁର। ଥରେ ନ ବହିକିରି ପଡ଼ିଯାଅ।
ଇଏ ଶ୍ୱଶୁର, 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 ଶ୍ୱଶୁର ଏକା ହେଇଛନ୍ତି ନା ଶ୍ୱଶୁର ପୁଅ ହେଇଛି? ଶ୍ୱଶୁର, ଶାଶୁ ମାଙ୍କ ଦେହ ଭଲ ଅଛି ନା? ଶାଶୁ ମା ଆଉ କାମ ଦାମ ପାରୁଛନ୍ତି ନା?
ଇଏ କଣ ଏମିତି କହୁଛି, ତୁ ଶୁଣୁଛୁ?
ଶ୍ୱଶୁର, ନମସ୍କାର।
ସ୍ୱାମୀ।
ନମସ୍କାର, ଉଠ।
ସ୍ୱାମୀ।
ଓ।
ବାପା ତମ କଥା ମତେ ଅନେକ ଥର କହନ୍ତି।
ବାପା କୁହନ୍ତି?
ହଁ।
ବାପା ମତେ ଭଲ ପାଆନ୍ତି ଆଉ।
ତମେ କୁଆଡେ ଗୌତମ ଋଷି ସେଇ ଅହଲ୍ୟାଙ୍କ ସହିତ ବାସର ରାତି କରିଥିଲ?
ମୁଁ ବାସର ରାତି କରୁଥିଲା ବେଳେ ବାପା ସେଠି କ'ଣ କରୁଥିଲେ? ବାପା କ'ଣ ଝରକା ପାଖରେ ପେଟେଇଥିଲେ ନା? ବାପାଙ୍କର ଏ ଦୋଷ ଅଛି। ନମସ୍କାର ବାପା।
ଆରେ ବାବା, ସେମିତି ହେଲେ ମତେ ଜମା ଭଲ ଲାଗେ। ତା ଛଡ଼ା ସେ ଯୁଗ କଥା ଅଲଗା ଥିଲା, ଏବେ କିନ୍ତୁ ଅଲଗା। ଏବେ ଅନ୍ୟ ନାରୀଙ୍କ ସହ ସମ୍ପର୍କ ରଖିଲେ ତମକୁ ଏଡ୍ସ ହବ। ସାବଧାନ ସ୍ୱାମୀ, ପୁରାପୁରି ସାବଧାନ।
ପ୍ରିୟେ।
କଣ?
ପ୍ରିୟେ।
ଚୁପ୍।
ପ୍ରିୟେ।
ହଁ।
ତମେ ଯୋଉଟା କହିଲ, ତମ କଥା ମୁଁ ସମର୍ଥନ କରୁଛି ଯେ ତମର ଜାଣିବା ଦରକାର, ମୁଁ ହେଉଛି ଇନ୍ଦ୍ର। ମୁଁ ସବୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦିଏ, ଯେଉଁଠି ପ୍ରଥମେ ଫିତା କଟା ହେବ, ପ୍ରଥମେ ଚକ ଚାଲିବ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ ଉଦ୍ଘାଟନ, ସବୁ ଉଦ୍ଘାଟନୀ କାମରେ ମୁଁ ଯୋଗ ଦିଏ। ଆଉ ଯେଉଁଠି ରିପିଟ୍ କ୍ଷେତ୍ରରେ ଗତି କରେ, ସେଠି କେମିତି ଗତି କରେ ନା ଅନୁରୋଧରେ ଗତି କରେ। ଯେଉଁଠି ଅନୁରୋଧରେ ଗତି କଲେ ବି ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ବିହିତ କାର୍ଯ୍ୟାନୁଷ୍ଠାନ କ'ଣ?
କଣ?
ନା ସରକାରଙ୍କର ନିୟମ ପାଳନ କରି ମୁଁ ହେଲମେଟ ବ୍ୟବହାର କରେ। ତମେ ଜମା ଚିନ୍ତା କରନି, ସେମିତି କିଛି ସମସ୍ୟା
ଲୋ, ଟିକେ ଆଲୁଅଟା ଜଳା, ମୁଁ ଦେଖେ ସେ କିଏ ଏତେ କଥା କହୁଛି।
ମୁଁ ଆଲୁଅ ଜଳଉଛି।
ମୋ ସକପଚର ବେଲୁନ ଲିକ୍ ହେଇଛି କ'ଣ ହବ?
ଏ ଆଲୁଅ।